ମୋ ନାଁ ସମୀର ଦାସ, ତାଳଚେର ଟାଉନ୍ ଗାଡ଼ି ମାଲିକ।
କ'ଣ କହିବେ ଏ ରାସ୍ତା ବହୁତ
ଦେଖନ୍ତୁ, ମୁଖ୍ୟତଃ ଇଏ ହେଉଛି 149 ନମ୍ବର ଜାତୀୟ ରାଜପଥ। ମୁଖ୍ୟତଃ ଗୋଡ଼ିବନ୍ଧ, ସମଲ, ପାଲହଡ଼ାର ଏଇପଟେ ହେଉଛି ଯିବା ଆସିବା ରାସ୍ତା। ଏଇ ରାସ୍ତାରେ ଯଦି ବାଇଚାନ୍ସ କୌଣସି ପ୍ରକାର ହସ୍ପିଟାଲାଇଜେସନ୍ କେସ୍ ହେଲା କି କାହାର ଅସୁବିଧା ହେଲା, ଲୋକ ଏଇଟା କେଉଁ ଭଳିଆ ରାସ୍ତାରେ ଯିବ? ଆଜି ଓଡ଼ିଶାରେ ଏଇଭଳିଆ ରାସ୍ତା କେଉଁଠି ନଥିବ। ଏଇଠି ମୁଖ୍ୟତଃ ଭରତପୁର, ଅନ୍ତପୁର, ହିଙ୍ଗୁଳା, କଳିଙ୍ଗ, ଲିଙ୍ଗରାଜ ସେକ୍ଟରର 7-8ଟି ମାଇନ୍ସର ପ୍ରତ୍ୟେକ ଡେଲି ଗାଡ଼ି 500ରୁ 600, ହଜାର ହଜାର ଗାଡ଼ି ଏଇପଟେ ଯାଉଛି, ଯାହାଫଳରେ କି ଲୋକ, ସାଧାରଣ ଲୋକ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଟ୍ରକ୍ ପତି ଭାଙ୍ଗୁଛି, ଟାୟାର ଫାଟୁଛି। ଆପଣ ମୁଖ୍ୟତଃ ଦେଖନ୍ତୁ କେଉଁ ଭଳିଆ ଗାଡ଼ି କେଉଁ ଅବସ୍ଥାରେ ଆସୁଛି। ଏଇଭଳିଆ ଅବସ୍ଥାରେ ଆସିଲେ ମାଲିକ ମାନେ କେଉଁ ଭଳିଆ କିସ୍ତି ଦେବେ, ରୋଡ଼ ଟ୍ୟାକ୍ସ କେମିତି ଦେବେ?
ସର୍ବାନନ୍ଦ ଭୂତିଆ।
କ'ଣ କହିବେ ଏ ରାସ୍ତାକୁ ନେଇ?
ଏଇ ରାସ୍ତା ଆଜ୍ଞା, କେନ୍ଦ୍ରମନ୍ତ୍ରୀଙ୍କର କ'ଣ ଅସୁବିଧା ହେଲେ କେନ୍ଦ୍ରମନ୍ତ୍ରୀ ଆସିଲେ ରାସ୍ତା ତିଆରି ହେବ, ଗଲା ପରେ ରାସ୍ତା ଯେମିତି କି ସେମିତି ହେବ। ବର୍ଷା ହେଲେ ଲହଡ଼ି ଭାଙ୍ଗିବ। ରାଜସ୍ୱ ଆମର ଇନ୍ସୁରାନ୍ସ ବାବଦ ରାଜସ୍ୱ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସରକାର ଦୁଇଟା ଯାକ ଯାଉଛି, କେନ୍ଦ୍ରକୁ ଯାଉଛି, ରାଜ୍ୟକୁ ଯାଉଛି। ତା ସତ୍ତ୍ୱେ ବି ତାଳଚେର ଅବସ୍ଥା ଏଇଆ। ତାଳଚେର ସୁନା ଫଳିଆ ଜାଗାରେ ଦେଖନ୍ତୁ କେମିତି ଅବସ୍ଥା, ଲହଡ଼ି ଭାଙ୍ଗୁଛି। ମାନି ନିଅନ୍ତୁ ଏଇଟା ସମୁଦ୍ର।
ଯାହା କହିବ, ତାଳଚେର କେତୋଟି ଜିଲ୍ଲାକୁ ଚଳାଉଛି?
ତାଳଚେର ଇଣ୍ଡିଆକୁ ଚଲାଉଛି, ଓଡ଼ିଶା ନୁହେଁ, ଇଣ୍ଡିଆକୁ ଚଲାଉଛି ତାଳଚେର। ତା ସତ୍ତ୍ୱେ ବି ତାଳଚେର କିଛି ହେଇପାରୁନି। ବୁଝିପାରିଲେ ନା ନାହିଁ? ଆପଣ ନିଜେ ଦେଖନ୍ତୁ, ଏଇନେ ଗୋଟେ ଗାଡ଼ି ଆସୁଥିଲା, ଟାୟାର ଫାଟିଲା। ଆମର ଟ୍ୟାକ୍ସ ବାବଦ ରାଜ୍ୟ ସରକାର ନେଉଛନ୍ତି, ତା ସତ୍ତ୍ୱେ ବି କିଛି ନାହିଁ। ଆମେ EMI ଦେଇପାରୁନୁ, ଋଣ ଭାର ପୁରା ଆମେ ବୁଡ଼ିନା ଅଛୁ। ତା ସତ୍ତ୍ୱେ ବି କିଛି ମାଲିକ
ଗାଡ଼ି ତ ନିଶ୍ଚୟ ପ୍ରୋବ୍ଲେମ୍।
ସପ୍ତାହକୁ ଗୋଟାଏ ଟ୍ରିପ୍, ଯୋଡ଼େ 4000 5000 ବଞ୍ଚୁଛି। ତା ସତ୍ତ୍ୱେ ବି ରେଟ୍ କଟିଯାଉଛି। ପ୍ରଶାସନ ବି କିଛି ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି। ଦେଖନ୍ତୁ ରାସ୍ତା କି ଅବସ୍ଥା।
କୁମାର ଦାସ।
କ'ଣ ଏଇ ରାସ୍ତାରେ କ'ଣ ଅସୁବିଧା ସବୁ?
ରାସ୍ତାରେ ଆଜିକି ବର୍ଷେ ପୂର୍ବରୁ ବି ଏଇ ଘଟଣା ହେଇଥିଲା। ଯେହେତୁ ପାଣି ଜମୁଛି, ଏମସିଏଲ୍ ପାଣି ସବୁ ବର୍ଷା ହେଲା ପରେ ଏଠିକି ଆସୁଛି। ତା ଫଳରେ ଗାଡ଼ି ଗୁଡ଼ାକ ଆମର ଯାନବାହନ ଯାଇପାରୁନି। ଗାଡ଼ି ମାଲିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଗାଡ଼ି ବ୍ରେକ୍ଡାଉନ୍ ରହୁଛି ବିଭିନ୍ନ କାରଣରୁ। ବସ୍ଟି ଆମର ବି, ପୁରୀ ବସ୍ଟି ବି ରହିଯାଉଛି। ହେଲା, ଆମର ଏମଏଲଏଙ୍କ ଘର ଏଇ ତାଳଚେରରେ, କେନ୍ଦ୍ରମନ୍ତ୍ରୀଙ୍କ ଘର, କିନ୍ତୁ ସେମାନେ ଥାଇକି ବି ଆମ ରାସ୍ତା ଖଣ୍ଡକ ହେଇପାରୁନି। ଏଇ ତାଳଚେରରୁ ରାଜସ୍ୱ ଯାଉଛି, କିନ୍ତୁ କିଛି ୟାର ପରିଣାମ ଆମ ତାଳଚେରବାସୀଙ୍କ ପାଇଁ ହେଇପାରୁନି। ପ୍ରଶାସନ ବି ଶୋଇଛି। ରାସ୍ତା ଜାମ୍ ହେଲେ ଗାଡ଼ି ପ୍ରଶାସନ ଫଟୋ ଉଠେଇକି ଖାଲି ଅନଲାଇନ୍ VCR ହେଉଛି, ଆଉ କିଛି ନାହିଁ। କିନ୍ତୁ ଗାଡ଼ି ଆମେ ମାଲିକ ହଇରାଣ ହେଇସାରିଲୁଣୁ, ଡ୍ରାଇଭର ବି ହଇରାଣ ହେଇସାରିଲୁଣୁ। ୟା ପାଇଁ ଆମର କିଛି କେହି ଅସୁବିଧା ବୁଝୁନାହାନ୍ତି। ପାଣି ଦେଖନ୍ତୁ କେତେ, କାଲିଠୁ ଆମର ଏ ଯେଉଁ ବସ୍ ବୁଡ଼ିକି ଅଛି, ତାକୁ ଆସିଛନ୍ତି କ୍ରେନ୍ କିଣି ଟାଣିବା ପାଇଁ, କିନ୍ତୁ କିଛି ୟାର ପରିଣାମ ହେଇପାରୁନି।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।